ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ଅଘଟଣ। ଏକ ମନ୍ଦିର ନିକଟରେ ଥିବା କାନ୍ଥ ଭୁଶୁଡ଼ି 9 ଶିଶୁଙ୍କର ମୃତ୍ୟୁ। ଏହି ଘଟଣାରେ କିଛି ଶିଶୁ ଆହତ ହୋଇଥିବା ସୂଚନା ମିଳିଛି। ଏକ ଧାର୍ମିକ ଉତ୍ସବ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ଯିବାରୁ ଏହି ଅଘଟଣ ଘଟିଥିଲା। ଶାହପୁରର ହରଦୋଲ ବାବା ମନ୍ଦିର ନିକଟରେ ଘଟିଥିଲା ଅଘଟଣ। ଆହତ ଶିଶୁଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶ ଇଟାୱାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ବସ୍। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଇଟାୱା ନିକଟରେ ଘଟିଛି ଏ ଦୁର୍ଘଟଣା। 25ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ରାୟବରେଲିରୁ ଦିଲ୍ଲୀ ଯାଉଥିବା ଏକ ଡବଲ ଡେକର ବସ୍ କାରକୁ ଧକ୍କା ଦେଇଥିଲା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେର କାରଟି ଡିଭାଇଡରକୁ ଧକ୍କା ଦେଇ ରଙ୍ଗ ରୁଟ୍କୁ ଚାଲିଯାଇଥିଲା। କୋରବା ବିଶାଖାପାଟଣା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଏକ୍ସପ୍ରେସର 3ଟି ଏସି କୋଚ୍ରେ ଘଟିଛି ଅଗ୍ନିକାଣ୍ଡ। ଭାଇଜାଗ ରେଳ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ମାତ୍ରେ ଘଟିଥିଲା ଅଗ୍ନିକାଣ୍ଡ। ପ୍ରଥମ B7 କୋଚ୍ରୁ ନିଆଁ ବାହାରି ଅନ୍ୟ ବଗିକୁ ବ୍ୟାପି ଯାଇଥିଲା। ପରେ ପରେ ଅନ୍ୟ ବଗିକୁ ନିଆଁ ବ୍ୟାପିଥିଲା। ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରକୃତିର ବିଭୀଷିକାରେ ଛାରଖାର ୱାୟନାଡ। ଲଗାଣ ବର୍ଷାରେ ଭୂସ୍ଖଳନ ଘଟି ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ମାଟି ତଳୁ ଆତ୍ମୀୟ ସ୍ୱଜନଙ୍କୁ ଖୋଜିବାରେ ଲାଗିଛନ୍ତି ପରିବାର ଲୋକେ। ସେପଟେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ନୌସେନାର ଆଇଏନ୍ଏସ୍ ଗରୁଡ଼ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷତି ହୋଇଛି। ଏକାଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଭୂସ୍ଖଳନରୁ ଅନେକ ରାସ୍ତାରେ ମାଟି ଅତଡ଼ା ପଡ଼ି ଅବରୋଧ ହୋଇଛି। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ପହଞ୍ଚି ଅସ୍ଥାୟୀ ପୋଲ ନିର୍ମାଣ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜାମ୍ମୁ କାଶ୍ମୀରର ଗାଣ୍ଡରବାଲ ଜିଲ୍ଲାରେ ବାଦଲ ଫଟା ବର୍ଷା ଫଳରେ କାଉଚେରୱାନ କଙ୍ଗାଚ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ରାଜରାସ୍ତାରେ ମାଟି ପଥର ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହିତ ଚାଷ ଜମି ଏବଂ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ପୁଣେରେ ବନ୍ୟା ବିତ୍ପାତ। ମୁଥା ନଦୀର ଜଳସ୍ତର ବୃଦ୍ଧି ପାଇ ସହରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ରାଜରାସ୍ତା ସମେତ ଘର ଭିତରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେପଟେ ବନ୍ୟା ସହିତ ଦାଉ ସାଧିଛି ଲଗାଣ ବର୍ଷା। ବର୍ଷା ହେବାରୁ ଜଳସ୍ତର ବଢ଼ିବା ସହିତ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷାରେ ଭିଜିଲା ମାୟାନଗରୀ ମୁମ୍ବାଇ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ ଅସ୍ତବ୍ୟସ୍ତ ସହର। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସୁନସାନ ରାସ୍ତାଘାଟ। ସେପଟେ ଜନଗହଳିପୂର୍ଣ୍ଣ ମ୍ୟାରିନ୍ ଡ୍ରାଇଭ୍ ଅଞ୍ଚଳରେ ବି ସମାନ ସ୍ଥିତି। ଅଶାନ୍ତ ସମୁଦ୍ରକୁ ଦେଖି ଭୟଭୀତ ଲୋକେ। ଗଙ୍ଗା ଓ ଯମୁନା ନଦୀର ଜଳସ୍ତର ବୃଦ୍ଧି। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବାରୁ ଦୁଇ ନଦୀର ଜଳସ୍ତରରେ ପରିବର୍ତ୍ତନ ହୋଇଛି। ପ୍ରୟାଗରାଜରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଥିବାରୁ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି। ଗତ 5ରୁ 6 ଦିନ ଭିତରେ ଜଳସ୍ତର ଅଧିକ ବୃଦ୍ଧି ପାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ମହାରାଷ୍ଟ୍ର ପୁଣେରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପବନ ନଦୀର ଜଳସ୍ତର ବୃଦ୍ଧି ଘଟି ସହରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପାଣି ପଶି ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ନଦୀ କୂଳରେ ଥିବା ଏକ ମନ୍ଦିରରେ ପାଣି ପଶିବାରୁ ପୂଜାର୍ଚ୍ଚନାରେ ବ୍ୟାଘାତ ସୃଷ୍ଟି ହୋଇଛି। ଶ୍ରାବଣ ମାସରେ ଚଳଚଞ୍ଚଳ ଅହମ୍ମଦାବାଦର ପ୍ରସିଦ୍ଧ ପରମେଶ୍ୱର ମହାଦେବ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମହାଦେବଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଶ୍ରାବଣ ମାସରେ ମହାଦେବଙ୍କ ନିକଟରେ ଭିଡ଼ ଜମୁଥିବାରୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ବାଇକ୍ରେ ଅମରନାଥ ଯାତ୍ରା। ବେଙ୍ଗାଲୁରୁରୁ ଅମରନାଥ ଧାମ ଅଭିମୁଖେ ଯାତ୍ରା କରିଛନ୍ତି ଯୁବକ। ଭାରତର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଯାତ୍ରା କରି ଶ୍ରୀନଗରରେ ପହଞ୍ଚିଛନ୍ତି। ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଶଂସା କରିବା ସହିତ ଭାରତୀୟ ଯବାନଙ୍କୁ ସାଧୁବାଦ ଜଣାଇଛନ୍ତି ଯୁବକ। ଦୀର୍ଘ 49 ଦିନ ଯାତ୍ରା କରିବା ପରେ ସେ ଅମରନାଥ ନିକଟରେ ପହଞ୍ଚିଛନ୍ତି। ତାମିଲନାଡୁରେ ଆଦି ଅମାବାସାଇ ପର୍ବ ପାଳିତ ହୋଇଛି। ହଜାର ହଜାର ଲୋକ ନଦୀ କୂଳରେ ଏକାଠି ହୋଇ ପୂର୍ବପୁରୁଷମାନଙ୍କୁ ପୂଜା କରିଛନ୍ତି। ନଦୀରେ ସ୍ନାନ କରିବା ସହିତ ପିଣ୍ଡଦାନ କରି ପ୍ରାର୍ଥନା କରିଛନ୍ତି। ଆଜିର ଏହି ପର୍ବରେ ପିଣ୍ଡଦାନ କରିଛନ୍ତି ଏବଂ ପିଣ୍ଡଦାନ କଲେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଅଗଷ୍ଟ 7ରେ ପାଳିତ ହେବ ଜାତୀୟ ହସ୍ତତନ୍ତ ଦିବସ। ଏନେଇ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ତରଫରୁ ଇଣ୍ଡିଆ ଗେଟ୍ଠାରେ ଅନୁଷ୍ଠିତ ହୋଇଛି ହ୍ୟାଣ୍ଡଲୁମ୍ ୱାକାଥନ। ଓଡ଼ିଶା ହସ୍ତତନ୍ତ୍ର ପ୍ରଚାର ପ୍ରସାର ପାଇଁ ରାଜଧାନୀ ଦିଲ୍ଲୀରେ ଏହାର ଆୟୋଜନ କରାଯାଉଛି। ପ୍ରାୟ 500ରୁ ଅଧିକ ପ୍ରବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଙ୍କି ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ କାଉଚି ଆଶ୍ରମ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାର 15 ଫୁଟ ତଳକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ ଏବଂ ଜଣେ ଯୁବକ। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। କାର୍ ଥିବା ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ କଇମୁଣ୍ଡି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। କୋକସରା ବ୍ଲକ ସର୍ଗିଗୁଡ଼ା ଗାଁର ଡମ୍ବରୁଧର ମାଝୀ ଆଜି ସକାଳୁ ନିଜ ଚାଷ ଜମିକୁ ଯାଇଥିଲେ। ପାଖ ଜଙ୍ଗଲରୁ ପଶି ଆସିଥିବା ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। କୌଣସି କାରଣରୁ ଭାଲୁ କବଳରୁ ଖସି ଆସିଥିଲେ ଡମ୍ବରୁଧର। ପରେ ଗୁରୁତର ଯୁବକଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବେଆଇନ କେନ୍ଦୁପତ୍ର ଚାଲାଣକୁ ଧରିଲା ବନ ବିଭାଗ। ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ଜବତ। ରେଢ଼ାଖୋଲରୁ କେନ୍ଦୁପତ୍ର ବିଡ଼ା ଅଣାଯାଇ ସୁବର୍ଣ୍ଣପୁର ଜିଲ୍ଲାର ଏକ ଘରେ ରଖାଯାଇଥିବା ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଏହି ପତ୍ର ସବୁ ବାହାର ରାଜ୍ୟକୁ ଚାଲାଣ କରାଯିବା ପାଇଁ ବେଆଇନ ଭାବରେ ଗଚ୍ଛିତ ରହୁଥିବା ବନ ବିଭାଗ କହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ସମୟରେ ଜଣେ ଭକ୍ତ ଅସୁସ୍ଥ। ଆଜି ଚିତାଲାଗି ଅମାବାସ୍ୟା ଏବଂ ରବିବାର ଥିବାରୁ ଶ୍ରୀମନ୍ଦିରରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ହେବାରୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥିଲା। ଏହାରି ଭିତରେ ଜଣେ ଭକ୍ତ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ।